ଛାଡିବେ ରତ୍ନବେଦୀ, ଆସିବେ ସ୍ନାନବେଦୀ, ହୋଇବ ଜଳଲାଗି, ମିଳିବ ଦୁର୍ଲଭ ଦିବ୍ୟ ଗଜାନନ ବେଶ ଦର୍ଶନ। ଆଉ ଦିନକପରେ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ସେଥିପାଇଁ ଦଇତାପତି ସେବକଙ୍କ ଆଜିଠାରୁ ଆରମ୍ଭ ହେଲା ଗୁରୁଦାୟିତ୍ୱ। ମହାପ୍ରଭୁଙ୍କ ଗୁପ୍ତ ସେବା କରିବା ପାଇଁ ଆଜି ତ୍ରୟୋଦଶୀ ତିଥିରେ ଦଇତାମାନେ ମନ୍ଦିର ପ୍ରବେଶ କରିଛନ୍ତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ପରିଚିତ ଦଇତାପତି ସେବକମାନେ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେର ସମସ୍ତ ନୀତି ନିର୍ବାହ କରିବାର ପ୍ରଥା ରହିଛି। ଦଇତା ପ୍ରବେଶ ପରେ ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ, ପହୁଡ଼ ଆଳତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖକୁ ଖଣ୍ଡୁଆରେ ଢାଙ୍କି ସବୁ ନୀତି କରାଯିବ। ବଡ଼ସିଂହାର ପରେ ଦଇତା ସେବକମାନେ ପ୍ରଭୁଙ୍କ ବାହୁଟକଣ୍ଟ ନୀତି ସମ୍ପାଦନ କରିବେ। ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ଚାର ବନ୍ଧାଯିବା ପରେ ଦଇତାପତିମାନେ ପ୍ରଭୁଙ୍କ ସେନାପଟା ବାନ୍ଧିବା ନୀତି ସମ୍ପନ୍ନ କରିବେ।
ଆଜିଠାରୁ ଏକ ମାସ ଧରି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଯେଉଁ ସେବା ପାଇଁ ଆଜି ଦିନଟେ ସମସ୍ତ ଦଇତାପତିମାନେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଆଜି ସମସ୍ତ ନୀତିକାନ୍ତି ଶେଷ ହେବା ପରେ ରାତ୍ର ପହୁଡ଼ କରାଯାଇଥାଏ। ରାତ୍ର ପହୁଡ଼ ଶେଷ ହେବା ପରେ ଦଇତାପତିମାନଙ୍କର ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସେବା ଆଜି ଆରମ୍ଭ କରାଯାଇଥାଏ, ଯାହାକି ଆଗାମୀ 2 ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ସେହି ସ୍ନାନ ପୂର୍ଣ୍ଣିମା ଯିବା ପାଇଁ ମହାପ୍ରଭୁଙ୍କର ବାହୁଟି କଣ୍ଠ କରାଯାଏ। ଏହି ସେବା ଦଇତାପତିମାନେ ପ୍ରଥମ ଆଜି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ରାତ୍ର ପହୁଡ଼ ପରେ ଯାଇ ମହାପ୍ରଭୁଙ୍କର ସେବା କରିବେ ଏବଂ ପରେ ପରେ କୋଠ ସୁଆଁସିଆ ମାନେ ରତ୍ନ ସିଂହାସନରେ ଚାରବନ୍ଧା କାର୍ଯ୍ୟ ଆରମ୍ଭ କରିବେ ଏବଂ ଚାରବନ୍ଧା ଶେଷ ହେବା ପରେ ଆଗାମୀକାଲି ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ, ଯାହାକି ମହାପ୍ରଭୁ ପରଦିନ ଦେବସ୍ନାନ ପୂର୍ଣ୍ଣିମାକୁ ବିରାଜମାନ କରିବେ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କୁ ରତ୍ନ ସିଂହାସନ ଛାଡ଼ି ଦର୍ଶନ ଦେବେ।
ସେପଟେ ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବାରମ୍ବାର ବିଭିନ୍ନ ନିଯୋଗ ସହ ବୈଠକ, ଫିଲ୍ଡ ଭିଜିଟ୍ ହୋଇଥିବା ବେଳେ ଶୃଙ୍ଖଳିତ ଜଳଲାଗି ଓ ଶୃଙ୍ଖଳିତ ହାତୀବେଶ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଥିବା କଥା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସ୍ନାନଯାତ୍ରା ଦିନ ସମସ୍ତ ଭକ୍ତମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପର ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ୟ ତିନି ଦୁଆରରେ ପ୍ରସ୍ଥାନ କରିବେ। ତେବେ ସ୍ନାନ ମଣ୍ଡପରେ ହାତୀବେଶ ଓ ଜଳଲାଗି ସମୟରେ ଭକ୍ତମାନେ କିଭଳି ସ୍ପଷ୍ଟ ଭାବେ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ସ୍ନାନଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଓ ଭକ୍ତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପ୍ରଥମ ମକଡ୍ରିଲ୍ ଶେଷ ହୋଇଛି। ସେପଟେ ସ୍ନାନଯାତ୍ରା ଦିନ ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ସମ୍ପୂର୍ଣ୍ଣ ସିସିଟିଭି ସ୍କାନରରେ ରହିବାକୁ ଥିବାବେଳେ ଶ୍ରୀମନ୍ଦିର ଭିତରେ 152, ଶ୍ରୀମନ୍ଦିର ଚାରିପଟେ 250 ଏବଂ ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ 30ଟି, ଅର୍ଥାତ୍ ସମୁଦାୟ 432ଟି ସିସିଟିଭି କ୍ୟାମେରା ଇନଷ୍ଟଲ ହୋଇଥିବା ଏସ୍ପି କହିଛନ୍ତି। ତେବେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସଂଯୋଗ କରୁଥିବା ବିଭିନ୍ନ ସାହି ଗଳି କନ୍ଦିକୁ ନୋ ଭେହିକିଲ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ମନ୍ଦିର ଭିତରେ clearance team, quick response team ମୁତୟନ ହେବାକୁ ଥିବାବେଳେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ଅନ୍ୟପଟେ ଆଜି ପୁରୀର ତିନୋଟି ପ୍ରବେଶ ପଥ ଯଥା ଭୁବନେଶ୍ୱରରୁ ପୁରୀ, ବ୍ରହ୍ମଗିରିରୁ ପୁରୀ ଓ କୋଣାର୍କରୁ ପୁରୀ ଆସୁଥିବା ଭକ୍ତଙ୍କ ଟ୍ରାଫିକ୍ ଆଡଭାଇଜରୀ ଉପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ପ୍ରତୀକ ସିଂ। ସ୍ନାନଯାତ୍ରା ପରେ ଜ୍ୱରରେ ମହାପ୍ରଭୁ ପଡ଼ିଥିବାରୁ ଅଲାରନାଥ ମନ୍ଦିର ଏବେ ଚଳଚଞ୍ଚଳ ହେବ। ସେଥିପାଇଁ ଅଲାରନାଥ ମନ୍ଦିର ଯାଇ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଆନୁଷଙ୍ଗିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋଦ୍ ଜିଲ୍ଲାପାଳ।
ଆଜି ହେଉଛି ଦଇତା ପ୍ରବେଶ। ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାସେ ଯେଉଁ ଦଇତାପତିଙ୍କର ସେବା ହୁଏ ଏବଂ ଏଇଟା ଘୋଷଯାତ୍ରା। ଦଇତାପତି ମାନେ ମହାପ୍ରଭୁଙ୍କର ସ୍ନାନ ବେଦୀକି ମହାପ୍ରଭୁଙ୍କୁ ଆଣିବେ ଏବଂ ମହାପ୍ରଭୁଙ୍କର ଆଜି ବହୁତ ଗୁଡ଼ିଏ ନୀତି ଅଛି ଏବଂ ଆଜି ନୀତିରେ ହେଉଛି ପ୍ରଥମେ ସନ୍ଧ୍ୟା ଧୂପ ସରିଲେ ବାହୁଟି କଣ୍ଟକ କରାଯିବ, ଯେଉଁଟାକି ସେନାପଟା ଲାଗିଲେ ମହାପ୍ରଭୁଙ୍କର ସୁରକ୍ଷା ଦିଏ ବଉଳ କାଠର। ତାପରେ କୋଠ ସୁଆଁସିଆ ପଶିବେ, ଚାରମାର ବାନ୍ଧିବେ ଏବଂ କାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କାଲି ଅଛି। ତେଣୁକରି ସମସ୍ତ କାର୍ଯ୍ୟକୁ ଦଇତାପତିମାନେ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ଏଇ ଯାତ୍ରା ମହାପ୍ରଭୁଙ୍କର କେମିତି ସୁନ୍ଦର ଭାବରେ ହେବ, ଭଲ ଭାବରେ ହେବ, ସବୁ ଭକ୍ତମାନେ କେମିତି ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଏ ସମସ୍ତ ବିଷୟ ନେଇକରି ସବୁ ପ୍ରକାର ଆଲୋଚନା ସରିଛି।
ସୋମବାର ଦିନ ସ୍ନାନମଣ୍ଡପରେ ଦିବ୍ୟ ସ୍ନାନ କରି ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ କାଳିଆ ସାଆନ୍ତ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶୃଙ୍ଖଳିତ ସ୍ନାନଯାତ୍ରା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ସହ ଜିରୋ ଏରର ଏବଂ ଜିରୋ କାଜୁଆଲିଟି ଉପରେ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। Bureau report, Nandi live.